ଆପଣ ନିଜେ ସଂସଦ ବାହାରକୁ ବାହାରି ଆସନ୍ତୁ, ସଂସଦ ଭଳି ପବିତ୍ର ମନ୍ଦିରରେ କଥା କହନ୍ତୁ ନାହିଁ ଏବଂ ଆପଣ ରାଜରାସ୍ତାରେ କ୍ଷମା ପ୍ରାର୍ଥନା କରନ୍ତୁ। ଏ ଜାତି, ଏ ହିନ୍ଦୁ ସମାଜ, ସନାତନ ଧର୍ମ ଆପଣଙ୍କୁ କ୍ଷମା ଦବନି। କଣ ଭାବିଛନ୍ତି ଆପଣ ନିଜକୁ? ସାଂସଦ ହେଇଗଲେ ବୋଲି, ବିପକ୍ଷର ନେତା ହେଇଗଲେ ବୋଲି ଆପଣ ସବୁ କିଛି ହେଇଗଲେ? ଆପଣ ଯାହା ମତ ମନ୍ତବ୍ୟ ରଖିବେ ତାହା ଠିକ? ରାହୁଲ ଗାନ୍ଧୀଜୀ, ଯୋଉଦିନ ଆପଣ ସଂସଦର ସଦସ୍ୟ ଭାବରେ ଶପଥ ଗ୍ରହଣ କଲେ, କଣ କହିଲେ ଏ ପବିତ୍ର ମନ୍ଦିରରେ? ମୋର ଯାହା ଦାୟିତ୍ୱ କର୍ତ୍ତବ୍ୟ ମୁଁ ତାକୁ ଅଙ୍ଗୀକାରବଦ୍ଧ ଭାବରେ ପାଳନ କରିବି। ଏଇ ଆପଣଙ୍କର ଅଙ୍ଗୀକାରବଦ୍ଧତା? ନାନକଙ୍କର ଫଟୋ, ମହମ୍ମଦଙ୍କର ଫଟୋ, ଜେସସ୍ ଖ୍ରାଇଷ୍ଟଙ୍କ ଫଟୋ, ଶଙ୍କର ଭଗବାନଙ୍କର ଫଟୋ ଦେଖେଇକିରି ଲୋକଙ୍କୁ ବିଭ୍ରାନ୍ତି କରିବା, ଛି, ଘୋର ନିନ୍ଦା କରୁଛି ମୁଁ। ଅଧ୍ୟୟନ କରନ୍ତୁ ରାହୁଲ ଗାନ୍ଧୀଜୀ, ଏଭଳି ହୀନ ମନ୍ତବ୍ୟ ଦିଅନ୍ତୁ ନାହିଁ। ସମଗ୍ର ଦେଶରେ ବିସ୍ଫୋଟ ଆରମ୍ଭ ହେଇଛି। ଆପଣ ଗଣତନ୍ତ୍ରର ପବିତ୍ର ସର୍ବୋଚ୍ଚ ମନ୍ଦିରରେ ବସି ଏଭଳି ବିଭ୍ରାନ୍ତିକର, ଅମୂଳକ, ବିଶେଷ ଭାବରେ ହିନ୍ଦୁମାନଙ୍କୁ ହିଂସକ ଭାବରେ ଉପସ୍ଥାପନା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆପଣ ଜଗନ୍ନାଥ ସଂସ୍କୃତି ଗବେଷକ ହିସାବରେ କେବେ ପୁରୀର ପରମ୍ପରାକୁ ନେଇ ଆପଣ କେବେ ରାହୁଲ ଗାନ୍ଧୀ କି ପୁରୀ ଆସିବା କିମ୍ବା ଶଙ୍କରାଚାର୍ଯ୍ୟଙ୍କୁ ଦର୍ଶନ କରିବା, କୌଣସି ମନ୍ଦିର, ମଠ ମନ୍ଦିର ଯିବାର ଆପଣଙ୍କ ନଜର ଆସିଛି?
ରାହୁଲ ଗାନ୍ଧୀ ରାଜନୈତିକ ନିର୍ବାଚନ ସମୟରେ ବିଭିନ୍ନ ମଠ ମନ୍ଦିରକୁ ଯାଆନ୍ତି, ଚନ୍ଦନ ଲଗାନ୍ତି, ମୁଣ୍ଡିଆ ମାରନ୍ତି, ଏସବୁ କଥା ଆମେ ଦେଖିଛୁ ଟିଭିରେ। ବିଭିନ୍ନ ପ୍ରଚାର ସର୍ବସ୍ୱ ହିନ୍ଦୁ ଧର୍ମର ମଠ ମନ୍ଦିର ଭୋଟ ପାଇଁ ସେ ଯାଆନ୍ତି। କିନ୍ତୁ ହିନ୍ଦୁ ସମାଜ ପ୍ରତି, ହିନ୍ଦୁ ଧର୍ମ ପ୍ରତି ତାଙ୍କ ମନରେ ଲେଶ ମାତ୍ର, ମୋ ଦୃଷ୍ଟିରେ ତାଙ୍କର ଲେଶ ମାତ୍ର ସଦ୍ଭାବନା ନାହିଁ କି ସମ୍ମାନ ମଧ୍ୟ ନାହିଁ। ତେଣୁ ମୁଁ ମଧ୍ୟ ବ୍ୟକ୍ତିଗତ ଭାବରେ ରାହୁଲ ଗାନ୍ଧୀଙ୍କର ଏ ମନ୍ତବ୍ୟକୁ ଦୃଢ଼ ବିରୋଧ କରୁଛି। ପଢ଼ନ୍ତୁ ଉତ୍କଳମଣି ଗୋପବନ୍ଧୁଙ୍କର କବିତା। ସମଗ୍ର ବିଶ୍ୱ ପାଇଁ ଉତ୍କଳମଣି ଗୋପବନ୍ଧୁ କହୁଛନ୍ତି, ନିଜ ସ୍ୱାର୍ଥ ପାଇଁ ଜାତ ନୁହେଁ ହିନ୍ଦୁ, ବିଶ୍ୱ ହିତେ ହିନ୍ଦୁ ପ୍ରତିରକ୍ତ ବିନ୍ଦୁ। ପ୍ରତ୍ୟେକ ହିନ୍ଦୁର ପ୍ରତିଟି ରକ୍ତ ବିନ୍ଦୁ ହେଉଛି ବହୁଜନ ହିତାୟ, ବହୁଜନ ସୁଖାୟ, ଜଗତର କଲ୍ୟାଣ ପାଇଁ ହିନ୍ଦୁ ଧର୍ମ। ସନାତନୀ ଆମେ ଜଗତ କଲ୍ୟାଣ ପାଇଁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା କଶ୍ଚିତ୍ ଦୁଃଖ ଭାଗ ଭବେତ। ଏକଥା ହିନ୍ଦୁ ଧର୍ମର ମନୀଷୀମାନେ କହିଛନ୍ତି। ଏକଥା ଉପନିଷଦର ଆପ୍ତବାକ୍ୟ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଏକଥା ଅନ୍ୟ କୌଣସି ସମ୍ପ୍ରଦାୟ କହନ୍ତି ନାହିଁ, ଏକଥା କେବଳ ହିନ୍ଦୁ ଧର୍ମଗ୍ରନ୍ଥ କହେ, ଲୋକା ସମସ୍ତା ସୁଖିନୋ ଭବନ୍ତୁ। ଅୟମ ନିଜ ପରୋ ବେତ୍ତି ଗଣନାମ ଲଘୁ ଚେତସାମ ଉଦାର ଚରିତାନାନ୍ତୁ ବସୁଧୈବ କୁଟୁମ୍ବକମ। ସମଗ୍ର ବ୍ରହ୍ମାଣ୍ଡକୁ କୁଟୁମ୍ବ ସଦୃଶ କିଏ ଉପଲବ୍ଧି କରିଛି ନା ଏକ ସନାତନୀ ଆର୍ଯ୍ୟ ହିନ୍ଦୁ ହିଁ ଉପଲବ୍ଧି କରିଛି। ଅଧ୍ୟୟନ କରନ୍ତୁ ରାହୁଲ ଗାନ୍ଧୀଜୀ, ଏଭଳି ହୀନ ମନ୍ତବ୍ୟ ଦିଅନ୍ତୁ ନାହିଁ। ସମଗ୍ର ଦେଶରେ ବିସ୍ଫୋଟ ଆରମ୍ଭ ହେଇଛି। ଆପଣ ଗଣତନ୍ତ୍ରର ପବିତ୍ର ସର୍ବୋଚ୍ଚ ମନ୍ଦିରରେ ବସି ଏଭଳି ବିଭ୍ରାନ୍ତିକର, ଅମୂଳକ, ବିଶେଷ ଭାବରେ ହିନ୍ଦୁମାନଙ୍କୁ ହିଂସକ ଭାବରେ ଉପସ୍ଥାପନା କରିବା ଅତ୍ୟନ୍ତ ଦୁର୍ଭାଗ୍ୟଜନକ। ଆପଣ ନିଜେ ସଂସଦ ବାହାରକୁ ବାହାରି ଆସନ୍ତୁ, ସଂସଦ ଭଳି ପବିତ୍ର ମନ୍ଦିରରେ କଥା କହନ୍ତୁ ନାହିଁ ଏବଂ ଆପଣ ରାଜରାସ୍ତାରେ କ୍ଷମା ପ୍ରାର୍ଥନା କରନ୍ତୁ। ଏ ଜାତି, ଏ ହିନ୍ଦୁ ସମାଜ, ସନାତନ ଧର୍ମ ଆପଣଙ୍କୁ କ୍ଷମା ଦବନି। କଣ ଭାବିଛନ୍ତି ଆପଣ ନିଜକୁ? ସାଂସଦ ହେଇଗଲେ ବୋଲି, ବିପକ୍ଷର ନେତା ହେଇଗଲେ ବୋଲି ଆପଣ ସବୁ କିଛି ହେଇଗଲେ? ଆପଣ ଯାହା ମତ ମନ୍ତବ୍ୟ ରଖିବେ ତାହା ଠିକ? ଆପଣ ଶଙ୍କର
ଏଥିରୁ ଯାହା ପ୍ରମାଣିତ ହଉଛି, ମାନେ ରାହୁଲ ଗାନ୍ଧୀ ହିନ୍ଦୁ ବିରୋଧୀ କି?
ନିଶ୍ଚିତ। ବା ଆପଣ କଣ ଭାବୁଛନ୍ତି? ଆପଣ ଜଣେ ସନାତନୀ ହିନ୍ଦୁ ଭାବରେ କଣ ଭାବୁଛନ୍ତି? ଆପଣ ଯଦି ଆପଣଙ୍କ ବୈଦ୍ୟୁତିକ ଗଣମାଧ୍ୟମରେ ପ୍ରଶ୍ନ ପଚାରୁଛନ୍ତି, ରାହୁଲ ଗାନ୍ଧୀ ହିନ୍ଦୁ ବିରୋଧୀ ନ ହେଇଥିଲେ ସେ କଣ ପାଇଁ ସବୁବେଳେ ହିନ୍ଦୁ ଧର୍ମକୁ ଟାର୍ଗେଟ କରୁଛନ୍ତି? କଣ ଆବଶ୍ୟକତା ଅଛି? ଗଣତନ୍ତ୍ର ଭିତରେ ବିଭିନ୍ନ ମତପନ୍ଥ ସମ୍ପ୍ରଦାୟର ବ୍ୟକ୍ତି ବିଶେଷ ଅଛନ୍ତି। ସେଠି ଯାହା ହିନ୍ଦୁସ୍ତାନ, ଯିଏକି ହିନ୍ଦୁ ବହୁଳ ଦେଶ ଭାରତବର୍ଷ, ସେ ଭାବନ୍ତୁ ନାହିଁ ହିନ୍ଦୁମାନଙ୍କର ଉଦାରତାକୁ ସେ ଦୁର୍ବଳତା ଭାବନ୍ତୁ ନାହିଁ। ଭୁଲି ଯାଆନ୍ତୁ ରାହୁଲ ଗାନ୍ଧୀ, ନିଜକୁ କଂଗ୍ରେସ ଦଳଠୁ ଅଲଗା ରଖନ୍ତୁ। କଂଗ୍ରେସରେ ବି ଅନେକ ସଜ୍ଜନ ଅଛନ୍ତି ଯେ ହିନ୍ଦୁ ଧର୍ମାବଲମ୍ବୀ, ହିନ୍ଦୁ ଧର୍ମକୁ ଭଲ ପାଆନ୍ତି, ଉପାସନା କରନ୍ତି, ପୂଜା କରନ୍ତି। ସମସ୍ତ କଂଗ୍ରେସ ତ ଅଣହିନ୍ଦୁ ନୁହନ୍ତି। ତାହେଲେ କାହିଁକି ରାହୁଲ ଗାନ୍ଧୀ ଏଭଳି ଅଣହିନ୍ଦୁ ହୀନ ମନ୍ତବ୍ୟ? ଇଏ କେବଳ ଏକ ଷଡ଼ଯନ୍ତ୍ର, ଏ ବୈଶ୍ୱିକ ଷଡ଼ଯନ୍ତ୍ର। ଇଏ ନିଶ୍ଚିତ ନିନ୍ଦନୀୟ କଥା। ସଂସଦ ଚାଲିବ କେମିତି? ଦେଶର ନୀତି ନିର୍ଦ୍ଧାରଣ ହବ କେମିତି? ସଂସଦର ପବିତ୍ର ଗୃହରେ ଯେଉଁମାନେ ବସୁଛନ୍ତି, ମନ୍ତ୍ରିମଣ୍ଡଳ, ସଂସଦର ନେତା, ପ୍ରଧାନମନ୍ତ୍ରୀ ନାଁରେ ସେମାନଙ୍କର କର୍ତ୍ତବ୍ୟ ଏବଂ ଦାୟିତ୍ୱବୋଧତା ଅଛି। ରାହୁଲ ଗାନ୍ଧୀଜୀ, ଯୋଉଦିନ ଆପଣ ସଂସଦର ସଦସ୍ୟ ଭାବରେ ଶପଥ ଗ୍ରହଣ କଲେ, କଣ କହିଲେ ଏ ପବିତ୍ର ମନ୍ଦିରରେ ମୋର ଯାହା ଦାୟିତ୍ୱ କର୍ତ୍ତବ୍ୟ, ମୁଁ ତାକୁ ଅଙ୍ଗୀକାରବଦ୍ଧ ଭାବରେ ପାଳନ କରିବି। ଏଇ ଆପଣଙ୍କର ଅଙ୍ଗୀକାରବଦ୍ଧତା? ନାନକଙ୍କର ଫଟୋ, ମହମ୍ମଦଙ୍କର ଫଟୋ, ଜେସସ୍ ଖ୍ରାଇଷ୍ଟଙ୍କ ଫଟୋ, ଶଙ୍କର ଭଗବାନଙ୍କର ଫଟୋ ଦେଖେଇକିରି ଲୋକଙ୍କୁ ବିଭ୍ରାନ୍ତି କରିବା, ସି ଘୋର ନିନ୍ଦା କରୁଛି ମୁଁ ରାହୁଲ ଗାନ୍ଧୀଙ୍କର ଏଭଳି ହୀନ ମନ୍ତବ୍ୟକୁ।
ଧନ୍ୟବାଦ। ଆପଣ ଶୁଣୁଥିଲେ ପଣ୍ଡିତ ମାତୃପ୍ରସାଦ ମିଶ୍ରଙ୍କୁ, କିଭଳି ଭାବରେ ଜଣେ ହିନ୍ଦୁ ସମ୍ପ୍ରଦାୟ ଏବଂ ଜଗନ୍ନାଥ ସଂସ୍କୃତିର ଗବେଷକ ଭାବରେ କେମିତି ସେ ତାଙ୍କର ପ୍ରତିପାଦନ ରଖୁଥିଲେ, କେମିତି ତାଙ୍କର ମନ୍ତବ୍ୟ ରଖୁଥିଲେ ଆଉ ରାହୁଲ ଗାନ୍ଧୀକୁ କେମିତି ନିନ୍ଦା କରୁଥିଲେ। ଆପଣମାନେ ଯଦି ହିନ୍ଦୁ ହେଇଥିବେ, ତାହେଲେ ପ୍ରକୃତରେ ଆପଣମାନେ ବି ଦେଖିବେ କ'ଣ ଆଗକୁ ଏ ଘଟଣା ଘଟୁଛି।
ଡ୍ରିମିଂ ଫ୍ରେଶ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।